ମୃତ୍ୟୁ ପରେ ନିଜ ଅଙ୍ଗଦାନ କରି ଅମର ହେଲେ ଆଉ ଜଣେ ଓଡ଼ିଆ ଯୁବକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ଭାଟପଡ଼ା ଯୁବକ ବିପିନ ପ୍ରଧାନ ସୁରତରେ କାମ କରୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ଅଙ୍ଗଦାନ କରାଯାଇଛି। ଅଙ୍ଗଦାନ ପାଇଁ ତାଙ୍କ ପରିବାର ଲୋକେ ରାଜି ହୋଇଥିଲେ ଏବଂ ଏଥିପାଇଁ ଖୁସି ଅଛନ୍ତି। ବିପିନଙ୍କ କିଡନୀ, ଆଖି ସମେତ ଚାରିଟି ଅଙ୍ଗ ମେଡିକାଲକୁ ଦାନ କରାଯାଇଥିଲା। ଏହି ମହାନତା ଆଜି ଚାରିଜଣଙ୍କୁ ଜୀବନ ଦେଇଯାଇଛି, ଯାହାକୁ ନେଇ ପୁରା ପରିବାର ଓ ଗାଁ ଲୋକେ ଗର୍ବ ଅନୁଭବ କରୁଛନ୍ତି।
ସୁରଟରେ କାମ କରୁଥିଲେ ବହୁତ ଦିନ ହେଲାଣି, ଆମେ ଜନ୍ମ ହେଇନଥିଲୁ ତା ଆଗରୁ କାମ କରୁଥିଲେ। ଆଉ ତାଙ୍କେ ହେଉଛନ୍ତି ମୋ ବାବା।
ସିଏ ଆମ ଗାଁର ଗୋଟେ ଆଦର୍ଶ ହେଇ ରହିଗଲା। ପଲ୍ଲୀ ଗାଁ ହେଲେ ମଧ୍ୟ, ଅଶିକ୍ଷିତ ହେଲେ ମଧ୍ୟ ସିଏ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଇଗଲା ଯେ ଆପଣମାନେ ମଧ୍ୟ ଏମିତି କାମ କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଉପକୃତ ହେବେ।